ଦୀର୍ଘ ୮ ଘଣ୍ଟାର ଅକ୍ଲାନ୍ତ ପରିଶ୍ରମ ପରେ ଉଦ୍ଧାର ହେଲା ଜଙ୍ଗଲି ଭାଲୁ। ସୁକିନ୍ଦା ବନ ବିଭାଗ କର୍ମଚାରୀ, ଅଗ୍ନିଶମ ବାହିନୀ ଓ ସୁକିନ୍ଦା ପୋଲିସର ଅକ୍ଲାନ୍ତ ପରିଶ୍ରମ ପରେ ଉଦ୍ଧାର ହୋଇଛି ଭାଲୁ। ସୁକିନ୍ଦା ପାଖ ଜଙ୍ଗଲରୁ ଏକ ଜଙ୍ଗଲି ଭାଲୁ ସୋମବାର ବିଳମ୍ବିତ ରାତ୍ରିରେ ସଂସାଇଲ ଗ୍ରାମର ନୂଆସାହିରେ ବୁଲାବୁଲି କରୁଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ତେବେ ଭାଲୁଟି ରାତ୍ରିରେ ବୁଲୁଥିବା ସମୟରେ ଗ୍ରାମର ରାଘବ ମହାନ୍ତଙ୍କ ବାଡ଼ିରେ ଥିବା ଗଭୀର କୂଅ ମଧ୍ୟରେ ଭାରସାମ୍ୟ ହରାଇ ପଡ଼ିଯାଇଥିଲା। ମଙ୍ଗଳବାର ସକାଳୁ ରାଘବ ମହାନ୍ତଙ୍କ ପରିବାର ଲୋକେ ଭାଲୁକୁ କୂଅ ଭିତରେ ଆହତ ଅବସ୍ଥାରେ ଦେଖି ସୁକିନ୍ଦା ବନ ବିଭାଗକୁ ଖବର ଦେଇଥିଲେ। ସୁକିନ୍ଦା ବନ ବିଭାଗ, ଅଗ୍ନିଶମ ବାହିନୀ ଓ ସୁକିନ୍ଦା ପୋଲିସ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଆହତ ଜଙ୍ଗଲୀ ଭାଲୁଟିକୁ ଗଭୀର କୂଅ ମଧ୍ୟରୁ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ତେବେ ପ୍ରବଳ ବର୍ଷା ହେଉଥିବାରୁ ଉଦ୍ଧାର କାର୍ଯ୍ୟରେ ବିଳମ୍ବ ହୋଇଥିଲା। ବର୍ତ୍ତମାନ ଭାଲୁଟିକୁ ସୁରକ୍ଷିତ ଅବସ୍ଥାରେ ଉଦ୍ଧାର କରାଯାଇଛି। ୨ ଦିନ ସୁକିନ୍ଦା ବନଖଣ୍ଡ ହେଫାଜତରେ ଭାଲୁକୁ ରଖାଯାଇ ଚିକିତ୍ସା କରାଯିବ ଓ ପରେ ସ୍ଥାନୀୟ ଜଙ୍ଗଲରେ ଛଡ଼ାଯିବ ବୋଲି ସୂଚନା ଦେଇଛନ୍ତି କଟକ ବନଖଣ୍ଡ ଅଧିକାରୀ ସୌଭାଗ୍ୟ କୁମାର ସାହୁ।